ମୋ ନାଁ ଗିତାଞ୍ଜଳି ମଣ୍ଡଳ, ଘର ଆତୋଡ଼ା। ମୋ ସ୍ୱାମୀ 5 ବର୍ଷ ହେଲା ଦେହ ଅସୁସ୍ଥ ଅଛି। ମୁଁ ମେଡ଼ିକାଲ ବି ନେଇଥିଲି, ବହୁତ ପଇସା ପତ୍ର ସାରି ସାରିଲିଣି। ଆଉ ସମସ୍ତଙ୍କୁ ବି କହିସାରିଲିଣି ମୋ ସ୍ୱାମୀ କେମିତି ଟିକେ ଭଲ ହେବ, ତ ଆପଣମାନେ ଟିକେ ନେଇ ଚାଲ ମେଡ଼ିକାଲକୁ। ସେମାନେ କହିଲେ ହଉ ଦେଖିବା ଦେଖିବା କହିକି କେହି ତ ଆଉ କୁଆଡ଼େ ମନୋଯୋଗ ଦେଉନାହାନ୍ତି। ମୁଁ ସ୍ତ୍ରୀ ଲୋକଟା ଏକୁଟିଆ କୁଆଡ଼େ ନେବି, କ'ଣ କରିବି? ତଥାପି ଆମେ ମୋ ଶାଶୁ ଶ୍ୱଶୁର ଘର ଲୋକ ସମସ୍ତେ ମେଡ଼ିକାଲ ନେଲେ, ଆଉ ବହୁତ ପଇସା ପତ୍ର ଯାହା ଜିନିଷ ଥିଲା, ଚାଉଳ ପତ୍ର ଯାହା ଥିଲେ କି ଯାହା ବି ଥିଲା ଘରେ ବିକି ବାକିକିନା ସବୁ ସାରି ସାରିଲା ପରେ ବି ସେ ଦେହ ଭଲ ହେଲା ନାହିଁ। ତ ମେଡ଼ିକାଲ ନେଲୁ, ମେଡ଼ିକାଲରୁ ଆସିଲା ପରେ କିଛି ଆଉ ସୁବିଧା ନ ପାଇକି ମୁଁ ଆଉ କ'ଣ କରିବି? ପୁଣି ତ ଆମେ ଚାରି ପ୍ରାଣୀ ଖାଇବୁ ନା। ଲାଷ୍ଟ ଇଟା ଭାଟି କାମକୁ ଗଲୁ, ସେଠି କାମ କରିକିନା ମୋ ସଂସାର ଚଳାଉଛି। ସେଥିରେ ଦିନେ କାମ ହେଲେ ଦିନେ ବି ନାହିଁ। ଏତିକି ନିବେଦନ କରୁଛି, ମୋ ସ୍ୱାମୀ କେମିତି ସୁସ୍ଥ ହେବେ ଆଉ ମୋ ପରିବାର କେମିତି ଚଳିବ, ମୋ ପିଲାମାନେ କେମିତି ପାଠ ପଢ଼ିବେ, ସେମାନେ କେମିତି ମଣିଷ ହେବ।
ଘର ଆତୋଡ଼ା।
କ'ଣ ହେଇଛି? କେତେ ବର୍ଷ ହେଲା ଆପଣଙ୍କୁ ହେଇଛି?
ମୋତେ ହେଲାଣି 6 ବର୍ଷ ହେଲା। ମୁଁ ଏମିତି କାମଧନ୍ଦା କରୁଥିଲି। କାମଧନ୍ଦା କରିକି ଆଇଲା ପରେ ମୋ ଅଣ୍ଟା କତିରୁ ଗୋଡ଼ ରହିଗଲା। ମୁଁ ଏଠି ସେଠି ଔଷଧ ଖାଇଲି। ଔଷଧ ଖାଇସାରିଲା ପରେ ତଥାପି ଅଧିକା ହେବାରୁ କମିଲାନି କିଛି। ତାପରେ ବାପା ନେଇଗଲେ ବଡ଼ ମେଡ଼ିକାଲ, ନେଇଗଲେ ପ୍ରାଇଭେଟ୍ ମେଡ଼ିକାଲ। ସେଠି 6-7 ଦିନ ରହିଲା ପରେ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ବାପା କହିଲେ ମୁଁ ଆଉ ପାରିବିନି, ଘରକୁ ନେଇ ଆଇଲେ। ନେଇ ଆଇଲା ପରେ ଘରେ 6-7 ଦିନ ରହିଲା ପରେ ବାପା କହିଲେ ଆଉ ଥରେ ଟିକେ ବଡ଼ ମେଡ଼ିକାଲ ଯିବା। ବଡ଼ ମେଡ଼ିକାଲ ଗଲୁ। ବଡ଼ ମେଡ଼ିକାଲ 6-7 ଦିନ ରହିଲି। 6-7 ଦିନରେ 2ଟା 3ଟା ରିପୋର୍ଟ ବାହାର କଲେ। ସେ କହିଲେ 4 ମାସ ପରେ ଅପରେସନ୍ କରିବା, ଦେଖିବା ସବୁ ରିପୋର୍ଟ ବାହାରି ସାରିଲା ପରେ। ବାପା କହିଲେ ସିଆଡ଼େ ଘରକୁ ନ ଗଲେ ଘର ଅଚଳ, ଆଉ ଚାଲ ଘରକୁ ପଳେଇବା, ଯାହା ଭାଗ୍ୟରେ ଥିବ ସେଇଆ ହେବ। ଘରକୁ ନେଇ ଆଇଲେ। ଘରକୁ ଆଣିଲା ପରେ ମୁଁ ଏଠି ସେଠି ଔଷଧ ଏମିତି ଖାଉଛି, ଯାହା ରିପୋର୍ଟରେ ଯାଏ। ଆଉ ଔଷଧ ମାସେ ଖାଇଲେ ମାସେ ଖାଇବାକୁ ଖାଇପାରୁନି। 4000। ପରିବାର ଆମର 4 ଜଣ, ଝିଅ ଗୋଟାଏ, ପୁଅ ଗୋଟାଏ। ଆଉ ଆମେ ଚଳିବାକୁ ଭାରି ଅସୁବିଧା। ଆଉ ମୋ ସ୍ତ୍ରୀ ଯାହା ଯାଉଛନ୍ତି କାମକୁ, ହେଲା, ଯାହା କାମ କରିକି ଆଣୁଛନ୍ତି, ମୋର ଔଷଧ ଖାଇବାକୁ ଅଣ୍ଟୁନି। ଔଷଧ ମୋର ମାସକୁ 5000 ଟଙ୍କା ଔଷଧ ଖାଇବାକୁ ଯାଉଛି। ସେଇଥିରେ ଆମେ ଚଳିବୁ କେମିତି ଆଉ କ'ଣ କରିବୁ? ମାସେ ଔଷଧ ଖାଇଲେ ଆଉ ମାସେ ଔଷଧ ମାସେ ଖାଇଲେ ଆଉ ମାସେ ଔଷଧ ଖାଇବା ବନ୍ଦ କରିଦେଉଛି। ଆଉ ମୋ ସ୍ତ୍ରୀ ଅଣ୍ଟା ଭିଡ଼ିକି ଗଲାଠୁ ଟିକେ ଔଷଧ ପାଣି ଖାଉଛି, ଯେଉଁଦିନ ତାଙ୍କର ଅଣ୍ଟା ଦୋଷ ବାହାରିଲାଣି କାମ କରି କରି ଇଟା କମ୍ପାନୀ। ଆଉ ସିଏ କ'ଣ କାମ କରିବେ କେଇଦିନ? ଆଉ ସରକାରଙ୍କୁ ସୁବିଧା ମାଗୁଛି, ମୋତେ ଟିକେ ସାହାଯ୍ୟ କରିକି ଟିକେ ଭଲ କରିଦେଲେ ମୁଁ ମୋ କୁଟୁମ୍ବଟାକୁ ଟିକେ ପୋଷନ୍ତି।
ବଡ଼ ପୁଅ।
କ'ଣ କେମିତି ହେଲା ଆଉ କେତେ ପଇସା ଖର୍ଚ୍ଚ କରିଛନ୍ତି ବିକି ଭାଙ୍ଗି?
ସେ ଆମେ ତ ସେ ଏମିତି କାମକୁ ଯାଇଥିଲା, କାମରୁ ଆସିଲା ପରେ ଗୋଡ଼ ହାତ ତାର ରହିଗଲା। ଗୋଡ଼ ହାତ ରହିଲା ପରେ ଆମେ ସେଇଠୁ ମେଡ଼ିକାଲକୁ ନେଇକିରି ଗଲୁ। ହଠାତ୍ ଆମେ ଟିକେ ସାଲେପୁରରେ ଦେଖେଇଲୁ, ପାଗାରେ ଦେଖେଇଲୁ। ଦେଖିଲା ପରେ ଆଉ ସମ୍ଭାଳି ହେଲାନି, କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ତାର ଅବସ୍ଥା ଯେମିତି ହେଲା, ମୁଁ କହିଲି ପିଲା ମରିଯିବ। ସାଙ୍ଗେ ସାଙ୍ଗେ ଆମେ ନେଇ ପଳେଇଲୁ ଧାର କର୍ଜ କରିକିରି କଟକ ସାଇବାବା ମେଡ଼ିକାଲକୁ। ନେଲା ପରେ ସେଠି ଆଉ କିଛି ଇଞ୍ଜେକ୍ସନ୍ ଦେଲା। ଇଞ୍ଜେକ୍ସନ୍ ଦେଲା ପରେ ଯାହା ହଉ ଟିକେ ଉପକୃତ ହେଲା। 7 ଦିନ ଖଣ୍ଡେ ରହିଲୁ। ଟଙ୍କା ନା ଲକ୍ଷେ ଉପରେ ଟଙ୍କା ଖର୍ଚ୍ଚ ହେଇଗଲା। ସେ କହିଲେ ଯେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଇଠୁ ଆମେ ଟିକେ ଇଏ ହେଲା ପରେ ଆମେ ତାକୁ ଘରକୁ ନେବୁନି, ଆମେ ଏତେ ଟଙ୍କା ନାହିଁ ଖର୍ଚ୍ଚ କରିପାରିବୁନି, ଆମେ ଘରକୁ ନେଇଯାଉଛୁ। ଘରକୁ ନେଇ ଆଇଲୁ। ନେଇ ଆସିବା ପରେ ସେଇଠୁ କିଛି ଦିନ ପରେ ରହିଲା ପରେ ସେଇଠୁ ଆମେ କଟକ ମେଡ଼ିକାଲ, ବଡ଼ ମେଡ଼ିକାଲ ଆମେ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ 4-5 ଦିନ ରହିଲା ପରେ ଗୋଟାଏ ରିପୋର୍ଟ ସେ ଉଠେଇଲେ। କହିଲେ ଏମିତି ରିପୋର୍ଟ ଉଠେଇ ସାରିଲା ପରେ 6 ମାସ ପରେ ଯାଇକି ଅପରେସନ୍ ହେବ, ବୁଝିଲେ। ସେଇଠୁ ଆମେ ଆଉ ମେଡ଼ିସିନ ଫେଡ଼ିସିନ ଦେଲେନି।
ମୁଁ କହିଲି କ'ଣ କରିବୁ, ଆମେ ଗରିବ ଲୋକ, ଏଠି ରହିବ କିଏ, ଆଉ ପଛରେ ରହିବ କିଏ, ଖଟିବ କିଏ? ଆମେ ତ ଖଟି ଖାଉଛେ ନା। ସେଇଠୁ କ'ଣ କଲୁ ନା, ଆମେ ଘରକୁ ପଳେଇଲୁ। କହିଲେ ଯାହା ହେବ ହେବ, ଚାଲ ଘରକୁ ନେଇ ପଳେଇ ଚାଲ। ଘରକୁ ଆଇଲୁ। ଘରକୁ ଆସିଲା ପରେ ସେଇଠୁ ତ ଏମିତି ରହିଲୁ। ଆଉ କ'ଣ କରିବୁ, ଦୁଃଖ କଷ୍ଟ ପୋଷି ହେଉଛୁ, ଯାହା ଏଇ ଚାଉଳ ଗଣ୍ଡା ପାଉଛୁ।
ଏବେ ତମକୁ ସେ
ତାପରେ ତାର ଗୋଟାଏ ପୁଅ ଗୋଟାଏ ଝିଅ, ବୁଝିଲେ? ତାର ଗୋଟାଏ ପୁଅ ଗୋଟାଏ ଝିଅ, ତା ସ୍ୱାମୀ ସ୍ତ୍ରୀ ସେ 2 ଜଣ, 4 ଜଣ ସିଏ। ଆଚ୍ଛା, ବର୍ତ୍ତମାନ ସେ ଚାଉଳ ଗଣ୍ଡା ପାଉଛି, ସେ ଚାଉଳ ଗଣ୍ଡା ଖାଉଛି। ଆଉ ବୋଉଟା ଯାଉଛି କାମ କରିବାକୁ, କାମ କରିବାକୁ ଯାଉଛି, କାମ ତା କରି ବି ପାରୁନି। ତା ଅଣ୍ଟାରେ ଇଏ ହେଉଛି, ଛାତି ପେନ୍ ହେଉଛି। ସିମେଣ୍ଟ।
ଏବେ କ'ଣ
ପ୍ରଶାସନକୁ ମୁଁ ନିବେଦନ କରିବି ଆଜ୍ଞା, ଆମେ କେମିତି ସେ ସୁରକ୍ଷିତ ଟିକେ ଥାଆନ୍ତୁ, କେମିତି ଟିକେ ସାହାଯ୍ୟ କର, କିନ୍ତୁ ପିଲାଟା କେମିତି ବଞ୍ଚିଯାଉ, ତା ପିଲା ଛୁଆ କେମିତି ବଞ୍ଚିଯାଉ, ଆଉ କେମିତି ତାଙ୍କ ଛୁଆ ପିଲା କେମିତି ରହିବେ ସେମିତି ବଞ୍ଚି। ଆମ ଘର ବି ଗୋଟା ପାଇଲୁନି ନା ଭତ୍ତା ବି ଗୋଟା ହେଲାନି ନା କିଛି ନାହିଁ। ଆମେ କିନ୍ତୁ ତିନ୍ତୁଛୁ ସବୁବେଳେ, ତିନ୍ତୁ ତାକୁ ବି ଘରେ ବି ରୋଗ ବର୍ତ୍ତମାନ, ସେ ପାଣିରେ ତିନ୍ତୁ ବର୍ଷା ହେଲେ ଆମେ କ'ଣ କରିବା? ପ୍ରଶାସନକୁ ମୁଁ ନିବେଦନ କରୁଛି କେମିତି ଆମକୁ ଟିକେ ସୁରକ୍ଷିତରେ ରଖ ଆମକୁ।
ଜଣ ସମାଜସେବୀ।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଜଣେ ଦୀର୍ଘ ଦିନ ହେବ ଅସୁସ୍ଥ ହୋଇ ରୋଗାଗ୍ରସ୍ତରେ ପଡ଼ି ରହିଛି, ଆକୁ ନେଇ ଆପଣ କ'ଣ କହିବେ?
ନାଇଁ, ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆମ ଅଞ୍ଚଳ ପାଇଁ। ସାଲେପୁର ବ୍ଲକ ଅନ୍ତର୍ଗତ ଆତୋଡା ଗ୍ରାମର ଗଣେଶ ମଣ୍ଡଳ, ତାର ଯେତେବେଳେ 28 ବର୍ଷ ବୟସରୁ ସେ ପକ୍ଷାଘାତ ରୋଗରେ ପୀଡ଼ିତ ହେଲା ଏବଂ ଥାଲାସେମିଆରେ ମଧ୍ୟ ପୀଡ଼ିତ ହେଲା। ଗୋଟା ହେମୋଗ୍ଲୋବିନ୍ ଇ ଗୋଟେ ରୋଗ ଅଛି ଯେଉଁଟାକି ଜେନେଟିକ୍, ସେ ରୋଗରେ ମଧ୍ୟ ଆକ୍ରାନ୍ତ ହେଇକି ବର୍ତ୍ତମାନ ତା'ର ମଲ୍ଟି ଅର୍ଗାନ୍ ଆଫେକ୍ଟେଡ଼। ସିଏ ଆଉ ଚାଲି ବୁଲି ପାରୁନି, ତା ଗୋଡ଼ ସବୁ ସରୁ ସରୁ ହେଇଗଲାଣି, ଆଖି ହଳଦିଆ ପଡ଼ିଗଲାଣି। ଏଭଳି ପରିସ୍ଥିତିରେ ସିଏ ଆଉ ଚାଲି ବୁଲି ପାରିକିରି କୌଣସି ତା ପରିବାରକୁ କେଉଁଭଳି ଚଳେଇ ପାରିବ, ପ୍ରତିପୋଷଣ କରିପାରିବ, ତା'ର ସେ ସାହା ନାହିଁ ନା ରାହା ନାହିଁ। ତେଣୁ ଅତି ଦୟନୀୟ ଅବସ୍ଥାରେ ତା ପରିବାର ଚଳୁଛି। ତା'ର ଦୁଇଟା ପୁଅ ଝିଅ ମିଶି ଦୁଇ ଜଣ ଅଛନ୍ତି, ସେମାନେ ପାଠ ପଢ଼ିବାକୁ ହେଲେଣି, ସେ ତା ସକ୍ଷମ ନାହିଁ ପାଠ ପଢ଼ିବା ପାଇଁ। ଏବଂ ଅତ୍ୟନ୍ତ ଦୁଃଖର ଘଟଣା ଯେ ତା'ର ସ୍ତ୍ରୀ ଏତେ କମ୍ ବୟସରୁ ସିଏ ବର୍ତ୍ତମାନ ଅଣ୍ଟା ଭିଡ଼ିକି ଯାଇ ବାହାରେ ଗୋଟେ ଇଟା ଫ୍ୟାକ୍ଟ୍ରିରେ କାମ କରୁଛି, ଅତି ବାଧ୍ୟବାଧକତାରେ ତା'ର ପରିବାର, ତା ସ୍ୱାମୀକୁ ଚଳାଇବା ପାଇଁ ଏବଂ ତା'ର ପିଲା ଦୁଇଟିକୁ ଚଳାଇବା ପାଇଁ। ଏ ଘଟଣା ଏ ଅଞ୍ଚଳ ପାଇଁ ଏକ ଦୁଃଖଦାୟକ ଘଟଣା ନିଶ୍ଚିନ୍ତ ଭାବରେ। ତେଣୁ ଆମେ ସମାଜସେବୀ ହିସାବରେ ଯାହା ଯେତିକି ଔଷଧ ପାଣି ଆମେ ଦେଉଛୁ ସେଇଟା ସମୁଦ୍ରକୁ ଶଙ୍ଖେ। ତେଣୁ ଏଠି ଆମେ ସରକାରଙ୍କୁ ନିବେଦନ କରୁଛୁ, ସ୍ଥାନୀୟ ପ୍ରଶାସନକୁ ନିବେଦନ କରୁଛୁ ଯେ ପର୍ଯ୍ୟାପ୍ତ ପରିମାଣର ତାକୁ ଆର୍ଥିକ ସାହାଯ୍ୟ ଦିଆଯାଉ ଏବଂ ତା'ର ଚିକିତ୍ସା ବାବଦରେ ଯାହା ଖର୍ଚ୍ଚ ତା'ର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଅଛି, ବିଭିନ୍ନ ଅନୁଦାନ ଅଛି, ସେ ଅନୁଦାନକୁ ଦେଇ ସେ ଗଣେଶ ମଣ୍ଡଳକୁ ତୁରନ୍ତ ଚିକିତ୍ସା କରି ତାକୁ ଭଲ କରନ୍ତୁ ଏବଂ ତା'ର ପରିବାର ପ୍ରତିପୋଷଣ କରିବା ପାଇଁ ତାକୁ ଜଣେ ସକ୍ଷମ କରାନ୍ତୁ। ଏହା ଆମର ଏ ଅଞ୍ଚଳବାସୀ ତରଫରୁ ନିବେଦନ କରୁଛୁ। ଏବଂ ବିଶେଷ ଭାବରେ ତା'ର ଘରର ଅବସ୍ଥା ମଧ୍ୟ ଦୟନୀୟ। ଏହା ଚାଳ ଛପର ଜରି ପକାଇ ସେ ଘରେ ରହୁଛି। ସରକାରଙ୍କୁ ନିବେଦନ, ସ୍ଥାନୀୟ ସରପଞ୍ଚ ପ୍ଲସ୍ ଆମର ସ୍ଥାନୀୟ ଯେଉଁ ବିଧାୟକ ରହିଲେ, ସମସ୍ତଙ୍କୁ ଅନୁରୋଧ ସେ ଘର ଖଣ୍ଡିଏ ତାଙ୍କୁ ଦିଅନ୍ତୁ। ବିଭିନ୍ନ ଯେଉଁ ସମସ୍ୟା ତା'ର ରହିଛି ସେଥିପ୍ରତି ଦୃଷ୍ଟିପାତ ଦେବା ପାଇଁ ଆମେ ଅଞ୍ଚଳବାସୀ ତରଫରୁ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।